ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଚିଲ ରହୁଥିଲା। ତାର ଏକ ବଡ଼ ସେଓ ବଗିଚା ଥିଲା। ପ୍ରତିଦିନ ସେ ସେଓ ବିକ୍ରି କରି ଅନେକ ଟଙ୍କା ପାଉଥିଲା। ନିଜ ସେଓ ବଗିଚାର ଦେଖାଶୁଣା କରିବା ପାଇଁ ସେ ଏକ ଗରିବ ଚଢ଼େଇକୁ ରଖିଥିଲା। ସେ ଗରିବ ମା ଚଢ଼େଇର ଏକ ଛୁଆ ଥିଲା। ଚିଲ ସେ ମା ଚଢ଼େଇକୁ ବହୁତ କମ୍ ଦରମା ଦେଉଥିଲା, ଯାହାଫଳରେ ମା ଚଢ଼େଇଟି ଅନେକ କଷ୍ଟରେ ତା ଘର ଚଳାଉଥିଲା।
ମା, ମା, ମତେ ଆଳୁଦଳା ସହ ଭାତ ଖାଇବାକୁ ଆଉ ଭଲ ଲାଗୁନି। ସବୁଦିନ ଏକାପରି ଖାଇବା କାହିଁକି ତିଆରି କରୁଛ? ବହୁତ ଦିନରୁ ମୁଁ ମାଂସ ଖାଇନି। ମୋ ପାଇଁ ଥରେ ମାଂସ ତରକାରୀ ତିଆରି କରି ଦିଅ ନା।
ଆଚ୍ଛା ହଉ ମା, ଏଇ ଥରକ ତୁ ଆଳୁ ସହ ଭାତ ଖାଇ ଦେଇଥା। ମୁଁ ଆଜି ମାଲିକାଣୀଙ୍କ ପାଖରୁ କିଛି ଟଙ୍କା ଧାର ମାଗିବି ଆଉ ତୋ ପାଇଁ ମାଂସ ଆଣିଦେବି। ସମୟ ବହୁତ ହେଇଗଲାଣି, ଏବେ ମୁଁ କାମକୁ ଯାଉଛି। ଏମିତି କହି ରିନୁ ଚଢ଼େଇ ସେଓ ବଗିଚାକୁ ଗଲା। ସେ ମାଟିରେ ଦୁଇଟି ବଡ଼ ବଡ଼ ସେଓ ପଡ଼ିଥିବାର ଦେଖିଲା।
ଆରେ, କେତେ ସୁନ୍ଦର ଦୁଇଟି ବଡ଼ ବଡ଼ ସେଓ ମାଟିରେ ପଡ଼ିଛି। ମାଲିକାଣୀ ମାଟିରେ ପଡ଼ିଥିବା ସେଓ ବିକ୍ରି କରନ୍ତିନି। ମୁଁ ଗୋଟେ କାମ କରେ, ଏଇ ଦୁଇଟା ସେଓ ମୁଁ ଘରକୁ ନେଇଯାଏ। ମୋ ଝିଅ ଏ ସେଓ ଦେଖିଲେ ଖୁବ୍ ଖୁସି ହେଇଯିବ।
ଏମିତି କହି ରିନୁ ଚଢ଼େଇ ଦୁଇଟି ସେଓ ମାଟିରୁ ଉଠେଇ ଆଣିଲା। ଠିକ୍ ସେହି ସମୟରେ ଚିଲ ସେଠାକୁ ଚାଲି ଆସିଲା। ଏଇ ରିନୁ ଚଢ଼େଇ, ତୋର ସାହସ କେମିତି ହେଲା ମୋ ଗଛରୁ ସେଓ ତୋଳିବା ପାଇଁ? ମୋ ବଗିଚାରେ କାମ କରି ମୋ ଗଛର ସେଓ ଚୋରି କରୁଛୁ?
ନା ନା ମାଲିକାଣୀ, ବିଶ୍ୱାସ କରନ୍ତୁ, ମୁଁ ସେଓ ଚୋରି କରିନି। ଏ ସେଓର ଦାଗ ଦେଖନ୍ତୁ, ଏ ଦୁଇଟି ମାଟିରେ ପଡ଼ିଥିଲା, ସେଥିପାଇଁ ଭାବିଲି ମୁଁ ଘରକୁ ନେଇଯିବି।
ମୋ ଗଛର ସେଓ ମାଟିରେ ପଡ଼ୁ କିମ୍ବା ପଚିଯାଉ, ତୁ କାହିଁକି ମୋ ସେଓ ଉପରେ ଲୋଭ କରିବୁ? ଆଜି ତୁ ଦୁଇଟା ସେଓ ଉପରେ ନଜର ପକେଇଛୁ, କାଲି ତୁ ମୋ ବଗିଚାର ଆହୁରି ସେଓ ନେଇଯିବୁ। ତୋ ଭଳି ଏକ ଲୋଭୀ ଚଢ଼େଇକୁ ମୁଁ କାମରେ ରଖିପାରିବିନି।
ନା ନା ମାଲିକାଣୀ, ମୋତେ କାମରୁ ବାହାର କରନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆଉ କେବେ ବି ଆପଣଙ୍କ ଗଛର ସେଓରେ ହାତ ଦେବିନି। ମୋ ଉପରେ ଦୟାକରି ଏଇ ଥରକ ମୋତେ କ୍ଷମା କରିଦିଅନ୍ତୁ। ଆପଣ ଯଦି ମୋତେ କାମରୁ ବାହାର କରିଦେବେ, ମୁଁ ମୋ ପରିବାର କେମିତି ଚଳେଇବି? ମୋ ଛୁଆକୁ କ'ଣ ଖାଇବାକୁ ଦେବି?
ମୁଁ କାହାକୁ ବି କ୍ଷମା କରିନି। ଯିଏ ଭୁଲ କରେ ମୁଁ ତାକୁ ଶାସ୍ତି ଦିଏ। ତୁ ଭଲରେ ଏଠୁ ବାହାରି ଯା, ନହେଲେ ମୁଁ ତତେ ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି। ଯା, ଚାଲି ଯା ଏଠୁ। ଚିଲର ଏପରି କଥା ଶୁଣି ମା ଚଢ଼େଇ ଆଉ କିଛି ବି ନ କହି ସେଠାରୁ ଚାଲିଗଲା।
କି ଦୁର୍ଭାଗ୍ୟ ମୋର! ଭାବିଥିଲି ଆଜି ମାଲିକାଣୀଙ୍କୁ କିଛି ଟଙ୍କା ଧାର ମାଗି ଛୁଆଟି ପାଇଁ ମାଂସ ନେଇଯିବି, ହେଲେ ଏ କ'ଣ ହେଇଗଲା? ଆଜି ହିଁ ମୋ କାମ ଚାଲିଗଲା। ଏବେ ମୁଁ ନୂଆ କାମ କୋଉଠି ପାଇବି?
ଏପରି ଚିନ୍ତା କରି କରି ମା ଚଢ଼େଇଟି ଆଗକୁ ଯାଉଥିଲା। ରାସ୍ତାରେ ଏକ ବୁଢ଼ୀ ଚଢ଼େଇ ସହ ତାର ଦେଖା ହେଲା। ଆରେ ମା ରିନୁ, ତୁ କୁଆଡ଼େ ଯାଉଛୁ? ମତେ ଟିକେ ସାହାଯ୍ୟ କରିବୁ? ଏ ବସ୍ତାକୁ ଧରି ଚାଲି ଚାଲି ମୁଁ ବହୁତ ଥକିଗଲିଣି। ଏ ବସ୍ତାକୁ ଟିକେ ମୋ ଘରେ ପହଞ୍ଚେଇ ଦେ।
ବୁଢ଼ୀ ମା, ତୁମେ କିଏ? ମୋ ନାଁ କେମିତି ଜାଣିଲ? ତୁମେ କ'ଣ ମୋତେ ଚିହ୍ନିଛ?
ମୁଁ ଏ ଜଙ୍ଗଲର ସବୁ ଚଢ଼େଇଙ୍କୁ ଚିହ୍ନିଛି। ତୁ ମତେ ଆଉ ପ୍ରଶ୍ନ ପଚାରନି। ତୁ ଖାଲି ମତେ କହିଲୁ, ତୁ ମତେ ସାହାଯ୍ୟ କରିବୁ କି ନାହିଁ?
କାହିଁକି କରିବିନି ବୁଢ଼ୀ ମା, ମୁଁ ନିଶ୍ଚୟ ତମକୁ ସାହାଯ୍ୟ କରିବି। ଦିଅନ୍ତୁ, ମତେ ସେ ବସ୍ତା ଦିଅନ୍ତୁ।
ଆଚ୍ଛା ମା, ଠିକ୍ ଅଛି, ଏଇ ନେ, ଏବେ ଆସ ମୋ ସାଙ୍ଗରେ। ତାପରେ ବୁଢ଼ୀ ଚଢ଼େଇ ରିନୁକୁ ଧରି କିଛି ଦୂର ଗଲା ଆଉ କହିଲା, ଏଇଠି ରହିଯା ମା, ମୋ ଘର ଆସିଗଲା। ଦେ ମତେ ସେ ବସ୍ତାଟା ଦେ। ରିନୁ ଚଢ଼େଇ ବୁଢ଼ୀକୁ ସେ ବସ୍ତା ଦେଇଦେଲା। ବୁଢ଼ୀ ଚଢ଼େଇଟି ସେ ବସ୍ତା ଭିତରୁ ଦୁଇଟି ଖଜୁରୀ ବାହାର କରି ରିନୁକୁ ଦେଲା। ମୋ ପାଇଁ ତୁ ବହୁତ କଷ୍ଟ ପାଇଲୁ ରେ ଝିଅ। ଏଇ ଦୁଇଟି ଖଜୁରୀ ନେ, ଘରେ ଯାଇ ଖାଇନେବୁ। ତତେ ଦେବା ପାଇଁ ମୋ ପାଖରେ ଆଉ କିଛି ବି ନାହିଁ।
ମୋ ଭଳି ଗରିବ ପାଇଁ ଏ ଦୁଇଟି ଖଜୁରୀ ବି ଅନେକ ମୂଲ୍ୟବାନ। ତୁମକୁ ବହୁତ ବହୁତ ଧନ୍ୟବାଦ ବୁଢ଼ୀ ମା।
ତାପରେ ରିନୁ ସେ ଦୁଇଟି ଖଜୁରୀ ଧରି ଘରକୁ ଚାଲି ଆସିଲା।
ମା, ତୁମେ ତ କହିଥିଲ ଆଜି ମାଂସ ଆଣିବ, ହେଲେ ଦୁଇଟି ଖଜୁରୀ ଧରି କାହିଁକି ଆସିଲ? ଆରେ ମା, ଆଜି ମତେ ମାଲିକାଣୀ କାମରୁ ବାହାର କରିଦେଲେ। ମୁଁ ଆଉ ଥରେ କାମ ପାଇଲେ ତୋ ପାଇଁ ମାଂସ ଆଣିଦେବି। ଆଜି ଘରେ କିଛି ବି ଖାଇବା ନାହିଁ। ଆଜି ଏ ଦୁଇଟି ଖଜୁରୀ ଖାଇ ରହିଯିବା। ମୁଁ କାଲି ଆମ ଖାଇବାର ବ୍ୟବସ୍ଥା କରିନେବି।
ତାପରେ ସେ ମା ଛୁଆ ସେ ଦୁଇଟି ଖଜୁରୀ ଖାଇଲେ।
ମା, ଏ ଖଜୁରୀ କେତେ ମିଠା! ମତେ ଆହୁରି ଖଜୁରୀ ଖାଇବାକୁ ଇଚ୍ଛା ହଉଛି। ହଁ, ତୁ ଠିକ କହିଛୁ ରେ ମା, ଏ ଖଜୁରୀ ଭାରି ମିଠା। ଚାଲ, ଆମେ ଖଜୁରୀ ମଞ୍ଜିକୁ ମାଟିରେ ପୋତିଦେବା।
ଗଛ ବଡ଼ ହେଲା ପରେ ଯେତେବେଳେ ସେଥିରେ ଖଜୁରୀ ଫଳିବ, ତୁ ମନ ଭରି ଖଜୁରୀ ଖାଇପାରିବୁ। ହଁ ମା, ତୁମେ ଠିକ କହିଲ। ଚାଲ ଚାଲ, ଏ ଖଜୁରୀ ମଞ୍ଜିକୁ ମାଟିରେ ପୋତିଦେବା। ମଞ୍ଜିରୁ ଗଛ ବାହାରିଲା ପରେ ମୁଁ ତାର ବହୁତ ଯତ୍ନ ନେବି।
ଏମିତି କଥା ହେଇ ମା ଛୁଆ ଖଜୁରୀ ମଞ୍ଜି ମାଟିରେ ପୋତିଦେଲେ। ରାତି ହେବା ପରେ ସେମାନେ ଶୋଇପଡ଼ିଲେ। ସକାଳେ ମା ଛୁଆ ଘର ବାହାରକୁ ଆସି ଦେଖିଲେ,
ମା, ମା, ଦେଖ, କାଲି ଆମେ ମଞ୍ଜି ପୋତିଥିଲେ, ଆଜି ଏତେ ବଡ଼ ଗଛ ହେଇଯାଇଛି ଆଉ ସେଥିରେ କେତେ ଗୁଡ଼ିଏ ଖଜୁରୀ ଫଳିଛି। ଏ ଖଜୁରୀ ମତେ ଜଣେ ବୁଢ଼ୀମା ଦେଇଥିଲେ। ତା ମାନେ ସେ ସାଧାରଣ ଚଢ଼େଇ ନଥିଲେ, ସେ ନିଶ୍ଚୟ ଜଣେ ପରୀ ହେଇଥିବେ। ମୋ କଷ୍ଟ ବୁଝିପାରି ମତେ ଯାଦୁର ଖଜୁରୀ ଦେଇ ସାହାଯ୍ୟ କରିଛନ୍ତି।
ଠିକ୍ ସେହି ସମୟରେ ଜଣେ ପରୀ ସେଠାକୁ ଚାଲି ଆସିଲା। ହଁ, ତୁ ଠିକ୍ କହିଲୁ, ମୁଁ ଜଣେ ପରୀ। ଗରିବ ଅସହାୟ ଚଢ଼େଇମାନଙ୍କୁ କଷ୍ଟରେ ଦେଖିଲେ ମୁଁ ତାଙ୍କୁ ସାହାଯ୍ୟ କରିଥାଏ। ତୁ ବହୁତ କଷ୍ଟରେ ତୋ ଘର ଚଳାଉଥିଲୁ। କାମ ଚାଲିଯିବା ପରେ ତୋ କଷ୍ଟ ଦ୍ୱିଗୁଣ ବଢ଼ିଗଲା। ସେଥିପାଇଁ ମୁଁ ତତେ ଏ ଯାଦୁର ମିଠା ଖଜୁରୀ ଦେଇଛି। ଏ ମିଠା ଖଜୁରୀ କେବେ ବି ସରିବନି। ତୁ ସବୁଦିନ ଖଜୁରୀ ଖାଇପାରିବୁ, ତା ସହ ବିକ୍ରି ବି କରିପାରିବୁ।
ତୁମେ ସତ କହୁଛ ପରୀ, ତୁମକୁ ବହୁତ ବହୁତ ଧନ୍ୟବାଦ।
ତାପରେ ପରୀ ସେଠାରୁ ଚାଲିଗଲା। ଛୋଟ ଚଢ଼େଇ ଛୁଆଟି ତା ମାକୁ କହିଲା,
ମା, ମା, ଏ ଖଜୁରୀ ଦେଖି ମୋ ଭୋକ ବଢ଼ିଗଲାଣି। ମତେ ଦୁଇଟି ତୋଳି ଦିଅ ନା, ମୁଁ ଖାଇବି। ହଁ ରେ ମା, ମୁଁ ଏବେ ଖଜୁରୀ ତୋଳି ଦେଉଛି। ତୁ କିଛି ଖାଇନି। ମୁଁ ଆଉ କିଛି ଖଜୁରୀ ନେଇ ବଜାରରେ ବିକ୍ରି କରି ଆସେ।
ରିନୁ ଚଢ଼େଇ କିଛି ଖଜୁରୀ ତୋଳି ବଜାରକୁ ଗଲା ଆଉ ସେ ଜୋର ଜୋର ପାଟିରେ କହିଲା,
ଖଜୁରୀ ନିଅନ୍ତୁ ଖଜୁରୀ, ମିଠା ମିଠା ଖଜୁରୀ, 1 କିଲୋ ମାତ୍ର 10 ଟଙ୍କା। ଖଜୁରୀ ନିଅନ୍ତୁ ଖଜୁରୀ।
ରିନୁର ଏପରି ପାଟି ଶୁଣି ଅନେକ ଚଢ଼େଇ ତା ପାଖରେ ଆସି ଜମା ହେଇଗଲେ। ବାଃ, ତୋ ଖଜୁରୀ ଦେଖିଲେ ଲାଗୁଛି ଏସବୁ ବହୁତ ମିଠା ହେଇଥିବ। ମତେ 1 କିଲୋ ଖଜୁରୀ ଦେ। ଯିଏ ବି ରିନୁ ପାଖରୁ ଖଜୁରୀ ଖାଉଥିଲା, ତାକୁ ସେ ଖଜୁରୀ ବହୁତ ମିଠା ଲାଗୁଥିଲା। ପ୍ରତିଦିନ ରିନୁ ପାଖରୁ ଖଜୁରୀ ନେବା ପାଇଁ ଅନେକ ଚଢ଼େଇ ଭିଡ଼ ଜମାଉଥିଲେ। ରିନୁର ବହୁତ ଭଲ ରୋଜଗାର ହେଲା। ସେ ସେଇ ଟଙ୍କାରେ ଘର ପାଇଁ ସଉଦା ଆଉ ତା ଛୁଆ ପାଇଁ ମନପସନ୍ଦର ଖାଇବା କିଣି ଦେଉଥିଲା। ସେପଟେ ସମସ୍ତେ ରିନୁ ପାଖରୁ ମିଠା ଖଜୁରୀ କିଣି ଖାଉଥିଲେ। ଚିଲ ପାଖରୁ ଆଉ କେହି ବି ସେଓ କିଣୁନଥିଲେ। ଏସବୁ ଦେଖି ଚିଲ ଖୁବ୍ ରାଗିଗଲା। ସେ ମନେ ମନେ ଚଢ଼େଇକୁ ବହୁତ ଗାଳି କଲା।
ମୋ ସେଓ ଏତେ ମିଠା, ତଥାପି ଚଢ଼େଇମାନେ ସେ ରିନୁର ଖଜୁରୀ ପାଇଁ ମୋ ପାଖରୁ କେହି ବି ସେଓ କିଣୁନାହାନ୍ତି। ନା, ମୁଁ ଆଉ ସେ ରିନୁକୁ ଖଜୁରୀ ବିକ୍ରି କରିବାକୁ ଦେବିନି। ଆଜି ରାତି ହେଉ, ମୁଁ ତାର ଖଜୁରୀ ଗଛ କାଟିଦେବି। ରାତି ହେଇଗଲାଣି, ଏବେ ସମସ୍ତେ ଶୋଇପଡ଼ିଥିବେ। ମୁଁ କୁରାଢ଼ୀ ନେଇ ଶୀଘ୍ର ସେ ଚଢ଼େଇର ଗଛକୁ କାଟିଦିଏ। ଏଇ ତ ସେଇ ଖଜୁରୀ ଗଛ। ମୁଁ ଶବ୍ଦ ନ କରି ଶୀଘ୍ର ଯାଏ ଏଇ ଖଜୁରୀ ଗଛକୁ କାଟିଦିଏ। କେହି ଉଠିବା ଆଗରୁ ମୁଁ ଶୀଘ୍ର ଏଠାରୁ ଚାଲିଯିବି।
ଏମିତି କହି ଚିଲ ତୁରନ୍ତ ଖଜୁରୀ ଗଛ ପାଖକୁ ଯାଇ କୁରାଢ଼ୀରେ ଗଛ କାଟିବା ଆରମ୍ଭ କଲା। ସେ ଯେତେ ଚେଷ୍ଟା କଲେ ବି ଗଛକୁ କାଟି ପାରୁନଥିଲା। ସେ ବାରମ୍ବାର କୁରାଢ଼ୀରେ ଖଜୁରୀ ଗଛ କାଟିବାକୁ ଚେଷ୍ଟା କରୁଥିଲା, ହେଲେ ଖଜୁରୀ ଗଛର ଗୋଟେ ବି ଅଂଶ କଟୁନଥିଲା।
ଆରେ, କେତେବେଳୁ ଚେଷ୍ଟା କରୁଛି ଏ ଗଛ କାଟିବା ପାଇଁ, ଏ କେମିତିକା ଗଛ ଯେ ଟିକେ ବି କଟୁନି। ନିଶ୍ଚୟ ମୋ କୁରାଢ଼ୀରେ ଧାର ନଥିବ। ଆଜି ଘରକୁ ଚାଲିଯାଏ, କାଲି କୁରାଢ଼ୀକୁ ଭଲ ଭାବରେ ଧାର କରି ପୁଣି ଆସିବି।
ଏମିତି ଚିନ୍ତା କରି ସେ ନିଜ ଘରକୁ ବାହାରିଲା। ହଠାତ୍ ତାର ନଜର ନିଜ ସେଓ ବଗିଚା ଉପରେ ପଡ଼ିଲା। ତାର ସବୁ ସେଓ ଗଛ କଟି ଯାଇଥିଲା। ସେଓ ବଗିଚାର ଏପରି ଦୃଶ୍ୟ ଦେଖି ତ ସେ ଚମକି ପଡ଼ିଲା।
ଏ କ'ଣ ସର୍ବନାଶ ହେଇଯାଇଛି! ମୋର ଏତେ ବଡ଼ ବଡ଼ ସେଓ ଗଛରେ ଏପରି ଅବସ୍ଥା କିଏ କଲା? ମୁଁ ତ ଚଢ଼େଇର ଗଛ କାଟିବାକୁ ଯାଇଥିଲି, ତା ବଦଳରେ ମୋ ଗଛ କଟିଗଲା।
ମୁଁ ଚଢ଼େଇକୁ ଦେଇଥିବା ଖଜୁରୀ ଗଛର ତୁ କ୍ଷତି କରିବାକୁ ଚାହୁଁଥିଲୁ? ସେ ଗଛ ସାଧାରଣ ନୁହଁ। ସେ ଯାଦୁର ଖଜୁରୀ ଗଛର ଯିଏ ବି କ୍ଷତି କରିବାକୁ ଚାହିଁବ, ତା ନିଜର ହିଁ କ୍ଷତି ହେବ।
ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ମୁଁ ବହୁତ ବଡ଼ ମୂର୍ଖ। ଚଢ଼େଇର କ୍ଷତି କରିବାକୁ ଯାଇ ମୋ ନିଜର କ୍ଷତି କରିଦେଲି।
ଏମିତି କାନ୍ଦି କାନ୍ଦି ଚିଲ ନିଜ ମୁଣ୍ଡରେ ହାତ ପିଟୁଥିଲା। ସେପଟେ ମା ଚଢ଼େଇ ଆଉ ତାର ଛୁଆ ଖଜୁରୀ ବିକ୍ରି କରି ଅନେକ ଟଙ୍କା ରୋଜଗାର କଲେ ଆଉ ଖୁସିରେ ରହିଲେ।